ଆଉ କାମ କରୁନି 1988 ମସିହାର ରୁଲ୍ କର୍ଭ। ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନାକୁ ଦେଖିଲେ ଲାଗୁଛି ଯେମିତି ଆଉ କାହା ହାତରେ କିଛି ନାହିଁ। ଗତ ବର୍ଷ 10 ଫୁଟ ଅଧିକ ଥିଲା, ଏବର୍ଷ 10 ଫୁଟ ନିଅଣ୍ଟ। ବିଗତ ବର୍ଷଗୁଡ଼ିକରେ ଜଳ ପରିଚାଳନା ଓ ଏବେର ଜଳ ପରିଚାଳନା ମଧ୍ୟରେ ଦେଖିବାକୁ ମିଳୁଛି ଆକାଶ ପାତାଳ ପ୍ରଭେଦ। ଆଗରୁ ଯାହା ହୋଇନଥିଲା ତାହା ଦେଖିବାକୁ ମିଳୁଛି ଏବେ।
1988 ମସିହାରେ ତିଆରି ହୋଇଥିବା ହୀରାକୁଦ ଜଳଭଣ୍ଡାର ରୁଲ୍ କର୍ଭକୁ ଆଉ ପାଳନ କରୁନାହାନ୍ତି ବନ୍ଧ କର୍ତ୍ତୃପକ୍ଷ। ସେଥିପାଇଁ ତ କେତେବେଳେ ସହରରେ ବନ୍ୟା ହେଉଛି ତ ଆଉ କେତେବେଳେ ଜଳଭଣ୍ଡାର ଶୁଖିଲା ପଡ଼ୁଛି।
ଜୁଲାଇ ଦ୍ୱିତୀୟ ସପ୍ତାହ କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହରେ ରୁଲ୍ କର୍ଭ ଅନୁଯାୟୀ ଜଳସ୍ତରକୁ ବାଲାନ୍ସ କରିବା ପାଇଁ ହୀରାକୁଦର କିଛି ଗେଟ୍ ଖୋଲିବାକୁ ପଡ଼ିଥାଏ। ଗତବର୍ଷ ମଧ୍ୟ ଜୁଲାଇ 11ରେ ହୀରାକୁଦରୁ ଦୁଇଟି ଗେଟ୍ ଖୋଲାଯାଇଛି। ଚଳିତ ବର୍ଷ ଜୁନ୍ 15 ତାରିଖ ପରେ ଯେକୌଣସି ସମୟରେ ଗେଟ୍ ଖୋଲାଯିବ ବୋଲି ବନ୍ଧ କର୍ତ୍ତୃପକ୍ଷ ମହାନଦୀ ଅବବାହିକାର ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ଲେଖି ସୂଚନା ଦେଇଥିଲେ। ହେଲେ ଏବର୍ଷ ପରିସ୍ଥିତି ଭିନ୍ନ। ଜୁଲାଇ ମାସରେ ବି କମିବାରେ ଲାଗିଛି ଜଳଭଣ୍ଡାରର ଜଳସ୍ତର। ବର୍ଷା ହେବ ଭାବି ପୂର୍ବରୁ ଜଳଭଣ୍ଡାର କର୍ତ୍ତୃପକ୍ଷ ଗେଟ୍ ଖୋଲୁଛନ୍ତି, ହେଲେ ବର୍ଷା ହେଉନାହିଁ। ସେପଟେ ମହାନଦୀ ପାଣିକୁ ନେଇ ଏବେ ଟ୍ରାଇବ୍ୟୁନାଲ ଚାଲିଛି। ତାକୁ ନେଇ ଅଧିକାରୀମାନେ ଏକ ବାହାନା କରୁଥିବା କୁହାଯାଉଛି, ଯାହାଫଳରେ ଛତିଶଗଡ଼ରୁ କେତେ ପାଣି ଆସୁଛି, ଦୁଇ ରାଜ୍ୟର ଅଧିକାରୀମାନେ କ'ଣ କଥା ହେଉଛନ୍ତି ତାହା ପ୍ରକାଶିତ ହେବା କଥା, ଯେଉଁଥିପାଇଁ ଡ୍ୟାମ୍ର ପରିସ୍ଥିତି ଖରାପ ହେଉଛି।
ଏ ବର୍ଷର ତ ବର୍ଷା ବହୁତ କମିଛି, ସେଥିପାଇଁ ପାଣିଟା କମିଯାଇଛି। ବଟ୍ ସେଇ ହିଁ ମୂଳରେ ହିଁ ଗୋଟେ ଜିନିଷ ରହିଲା କି ଯେଉଁ ପାଣିଟା କମିଲା ତାର ଯେଉଁ ସମନ୍ୱୟର ଗୋଟେ ଅଭାବ ରହୁଛି, କେତେ ପାଣି ଆକ୍ଚୁଆଲି। ଏବେ ଗୋଟେ ବଡ଼ ଏଥିରେ ସମସ୍ୟା ରହିଲା କି ଯେଉଁ ଟ୍ରାଇବୁନାଲରେ କେସ୍ଟା ରହିଗଲା ତାର ଅର୍ଥ ନୁହଁ କି ଆଉ କୌଣସି ପ୍ରକାର କୋଅପରେସନ୍ ହେବନି। ତ ବର୍ତ୍ତମାନ ଆମେ ଜାଣିବା କଥା କି ସେମାନେ ଯେଉଁ ରିଲିଜ୍ କରୁଛନ୍ତି ସେଟା କଣ୍ଟ୍ରୋଲ୍ଡ ରିଲିଜ୍। ବର୍ତ୍ତମାନ ବର୍ଷା ହେଇନି ଠିକ୍ ଅଛି, ବଟ୍ ଛତିଶଗଡ଼ରୁ ଯାହା ରିଲିଜ୍ ଆସୁଛି that is control release. ଆଗରୁ ଯେମିତି ଫ୍ରି ଫ୍ଲୋ ଥିଲା, ତ ସେ ତାର ଡେଟାଟା ଏମାନେ କେଉଁ ହିସାବରେ ପାଉଛନ୍ତି, ସେଇ ଅନୁସାରେ କ'ଣ ଟକ୍ସ ଚାଲିଛି, ସେଇଟା କୌଣସି ଜାଗାରେ ପବ୍ଲିକ୍ ଡୋମେନ୍ରେ ନାହିଁ। ତ ମୁଁ ଭାବୁଛି ବର୍ତ୍ତମାନ ତ ସ୍ଥିତି ବହୁତ ଖରାପ ବର୍ଷାର ବି, କିନ୍ତୁ ସେଠି ଯେଉଁ ପାଣି ସେମାନେ ବ୍ଲକ୍ କରିକି ଯାହା ରଖିଛନ୍ତି ହୀରାକୁଦ ପାଇଁ, ତା ଉପରେ ଗୋଟେ କ'ଣ କୁହାଯିବ ଟ୍ରାନ୍ସପାରେଣ୍ଟ କୋଅର୍ଡ଼ିନେସନ୍ ମେକାନିଜିମ୍ ଗୋଟେ ରହିବା କଥା।
ସରକାର ଯେଉଁ ଗୋଟେ ସେନ୍ସ ନେଇଛି ଯାହା ମହାନଦୀରେ କିଛି ହେଲେ ବି ଇଟା ଖଣ୍ଡି ଆଉ ଯୋଡ଼ିବ ନାହିଁ, ମହାନଦୀ ମାନେ ହୀରାକୁଦ ଡ୍ୟାମ୍ ପରେ ଆଉ କୌଣସି ଡ୍ୟାମ୍ ହେବ ନାହିଁ, ଏକଦମ we welcome ଇଟ୍, ଆମେ ତ ସ୍ୱାଗତ କରୁଛୁ। କିନ୍ତୁ ତା ମାନେ ତ ଆମର ସମାଧାନ ଖୋଜିବାକୁ ପଡ଼ିବ। ଆପଣ ଯେତେ ଉପନଦୀ ଅଛନ୍ତି, ଟ୍ରିବ୍ୟୁଟରୀ ତେଲ ଅଙ୍ଗ ବାକି ନଦୀ ଅଛି, ସେ ନଦୀ ଗୁଡ଼ାକ ହୀରାକୁଦ ଧାରା ମୁଖ୍ୟତଃ ଠାରୁ ପ୍ରାୟ 1 କିଲୋମିଟର ଉପରେ ଗୋଟେ ହେଲା ଆପଣ ଚେକ୍ ଡ୍ୟାମ୍ କରିଦିଅନ୍ତୁ। ଚେକ୍ ଡ୍ୟାମ୍ କରିଦେଲେ ବିସ୍ଥାପନ ବି ହେବ ନାହିଁ, ଆଉ ପାଣି ବି ସ୍ଥିର ରହିବ। ଯଦି 1 କିଲୋମିଟର ପାଣି ରହିବ, ସେ ପାଣି ଗଡ଼ି ଆସିକି ମହାନଦୀରେ ପୁଣି ମିଶିବ, ସେ ପାଣି କୁଆଡ଼େ ଯିବ ନାହିଁ, ପାଣି ନଷ୍ଟ ହୁଏନି। ସେ ଯେଉଁ ପାଣି ସେ ବ୍ୟବହାର ହେବ, ସେ ପାଣି ପୁଣି ଗଡ଼ି ଆସି ମହାନଦୀରେ ପଡ଼ିବ। ଆପଣ ଭାବୁଛନ୍ତି ପାଣି ରହିବନି, ମହାନଦୀକୁ ପାଣି ସେତିକି ମିଳିବ, ବ୍ୟବହାର ହେଲା ପାଣି ଗଡ଼ି ଆସିବ, ଆଣ୍ଡ ସେ ଗଡ଼ିଲା ଭିତରେ ଲୋକଙ୍କ ବ୍ୟବହାର ହେଇପାରିବ, ଲୋକଙ୍କ ଜଳ ଅଭାବ ରହିବନି, ଲୋକଙ୍କୁ ପାଣି ମିଳିବ। ଆମେ ସେ କଥା ପ୍ରସ୍ତାବ ଦେଇକି ତାକୁ ବୁଝେଇଥିଲି, ଆଉ ସେଟା ସମସ୍ତେ ସ୍ୱାଗତ କରିଥିଲେ। କିନ୍ତୁ ଦୁଃଖର ବିଷୟ କାର୍ଯ୍ୟକାରୀ ହେଉନାହିଁ। ଏତେ ଦିନ ହେଇଗଲା, ଖାଲି ଆନ୍ଦୋଳନ କଲେ କ'ଣ ହେବ? ଆମେ ସମାଧାନ ବାଟ ଖୋଜିବା କଥା, ସମାଧାନ ଗୋଟେ ବାଟ, ସେମାନେ କିଛି ବାଟ ଖୋଜନ୍ତୁ।
ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଗତ ବର୍ଷ ଏହି ସମୟରେ ହୀରାକୁଦ ଜଳଭଣ୍ଡାରରେ 10 ଫୁଟ ପାଣି ଅଧିକ ଥିବାବେଳେ ଚଳିତ ବର୍ଷ କିନ୍ତୁ 10 ଫୁଟ ପାଣି ତଳକୁ ଖସିଯାଇଛି।
ଏକ ନିର୍ଦ୍ଦିଷ୍ଟ ନୀତି ନିୟମରେ ଚାଲୁଥିବା ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନାରେ ଦେଖିବାକୁ ମିଳିଛି ଘୋର ବିଭ୍ରାଟ। ଏବେ ଜଳଭଣ୍ଡାର ଜଳସ୍ତର ରହିଛି 606.56 ଫୁଟ, ଯାହାକି ବିଗତ ବର୍ଷଗୁଡ଼ିକରୁ ପ୍ରାୟ 10 ଫୁଟ କମ୍। କେଉଁ କାରଣ ପାଇଁ ଏଭଳି ସ୍ଥିତି ଦେଖିବାକୁ ମିଳୁଛି, ତାର ଉତ୍ତର କାହା ପାଖରେ ନାହିଁ। ଏପଟେ ବିଶେଷଜ୍ଞଙ୍କ କହିବା କଥା, ସରକାରଙ୍କ କେତେକ ଭୁଲ ନିଷ୍ପତ୍ତି ହୀରାକୁଦ ଜଳଭଣ୍ଡାର ଜଳସଙ୍କଟ ପାଇଁ ଦାୟୀ। ହେଲେ ପ୍ରଶାସନ ବର୍ଷା ଉପରେ ଦୋଷ ଲଦିଛନ୍ତି। ସେପଟେ ଚାଷୀ ମଧ୍ୟ ଏହାକୁ ନେଇ ଉଠାଇଛନ୍ତି ପ୍ରଶ୍ନ।
ଏଇଟା ତ ବର୍ଷା ପାଣି ଉପରେ ଆମେ ନିର୍ଭରଶୀଳ ଅଛୁ। ଆଉ ବର୍ଷା ପାଣି ଉପରେ ହୀରାକୁଦ ବନ୍ଧର ଜଳପତନ ବି ନିର୍ଭର କରେ। କିନ୍ତୁ ଉପର ମୁଣ୍ଡରେ ବର୍ଷା ହେଉଛି, ତଳ ମୁଣ୍ଡରେ ବର୍ଷା ହେଉନାହିଁ।
ତ ତଳ ମୁଣ୍ଡରେ ବର୍ଷା ନ ହେବା ହେତୁ ଏପର୍ଯ୍ୟନ୍ତ ବି ଆମର ମାତ୍ର 2ଟା ଗେଟ୍ ଖୋଲିକିରି ପାଣି ନିଷ୍କାସିତ କରାଯାଉଛି। ବର୍ଷା ଜନିତ ଅସୁବିଧା ଯାହା ହୁଏ ସେଇଟା ତ ପ୍ରାୟ ହୁଏ, ହେବ ସେଇଟା ତ ତତ୍କାଳୀନ, ମାନେ ତତ୍କାଳ ଯେଉଁଟା ଆମର ସୁବିଧା, ଯେତିକି ଲିଫ୍ଟ ପାଣିରେ ଚାଷ ହେଉଛି, ଫ୍ଲୋ ୱାଟରରେ ପାଣି ହେଉଛି, କିଛି କିଛି ବର୍ଷା ବି ହେଉଛି। ଯଦି ଉତ୍କଟ ଅଭାବ ହୁଏ ତାହେଲେ ବର୍ଷାର, ତାହେଲେ ବିକଳ୍ପ ବ୍ୟବସ୍ଥା କରାଯିବ।
କେଉଁ ପ୍ରକାର ପାଣି ପରିଚାଳନା ହେବ ଯଦ୍ୱାରା ଶିଳ୍ପ, କୃଷି ଏବଂ ବନ୍ୟା ନିୟନ୍ତ୍ରଣ କଥା ତ ଆଗାମୀ ଦିନରେ ନାହିଁ। ବନ୍ୟା ଯାହା ହେବା କଥା ଏହି ସମୟରେ ହୁଏ, ଅଦିନିଆ ବନ୍ୟା କଥା କୁହାଯାଇ ନପାରେ। କିନ୍ତୁ ମୂଳ କଥା ହେଉଛି ଯେ ସରକାର କୃଷିକୁ ପ୍ରାଧାନ୍ୟ ଦେବା ଦରକାର ଏବଂ ସେ ଅନୁସାରେ ପାଣି ପରିଚାଳନା ହେବା ଦରକାର। କିନ୍ତୁ ଯେଉଁ ମୂଳ କଥାଟି ରହୁଛି ଯେ ଛତିଶଗଡ଼ରେ ଯେହେତୁ ଡ୍ୟାମ୍ ଗୁଡ଼ାକ ରହିଲା, ସେମାନେ କେଉଁ ସମୟରେ କେତେ ପାଣି ଛାଡ଼ିବେ ସେ ନିର୍ଭର କରିବ ପୋଷ୍ଟ ମନସୁନ୍ ରେନ୍ ଉପରେ। ତେଣୁ ବର୍ତ୍ତମାନ ପାଣିର ଅବସ୍ଥା ଠିକ୍ ଅଛି, କିନ୍ତୁ ପୋଷ୍ଟ ମନସୁନ୍ ବା ମନସୁନ୍ ପରବର୍ତ୍ତୀ ସମୟରେ ଯଦି ପାଣିର ଇନଫ୍ଲୋ କମେ, ତାହେଲେ ଚାଷ ଏବଂ ବିଦ୍ୟୁତ ଉତ୍ପାଦନ ଉପରେ ବିପଦ ପଡ଼ିପାରେ, ଯେମିତି ଗତ ବର୍ଷ ହେଇଥିଲା। ଗଲା କିଛି ବର୍ଷ ହେଲା ଆମେ ଦେଖୁଛୁ ଯେ ଶେଷ ବେଳକୁ ପାଣି ରହୁନାହିଁ। ଖରିଫ ଋତୁରେ ପାଣିର ତ ଅଭାବ ନଥାଏ, କିନ୍ତୁ ରବି ଋତୁରେ ନିର୍ଭର କରିବ ଯେ ଉପର ମୁଣ୍ଡରୁ କେତେ ପାଣି ପ୍ରକୃତରେ ଇନଫ୍ଲୋ କରିବ। କାରଣ ପାଣି ଯଦି ଦିଆ ଚାଲିଥିବ ଏବଂ ଯଦି ଉପର ମୁଣ୍ଡରୁ ପାଣି ନ ଆସେ, ପୋଷ୍ଟ ମନସୁନ୍ ଯଦି ରେନ୍ ନାହିଁ କିମ୍ବା ଉପର ମୁଣ୍ଡରୁ ପାଣି ଛାଡ଼ିବା ଦିଗରେ ସେମାନେ ଅବହେଳା ଉପେକ୍ଷା କରନ୍ତି, ତାହେଲେ ଆଗକୁ ସମସ୍ୟା ସୃଷ୍ଟି ହୋଇପାରେ।
ଯନ୍ତ୍ରୀମାନେ ହୁଏତ ଜାଣିଶୁଣି ଭୁଲ କରୁଛନ୍ତି କିମ୍ବା ଏପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ଜ୍ଞାନ ହୋଇନାହିଁ ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା ଦିଗରେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।